ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗର ସହଜ ଟ୍ରିକ୍ ଶିଖିବା ହେଲା। ତ ବର୍ତ୍ତମାନ ଦେଖ, ମୋ ପାଖରେ ଅଞ୍ଜଳି ଅଛି। ଅଞ୍ଜଳି ବର୍ତ୍ତମାନ ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖୁଛି। ଲେଖ ତୁମେ ଅଞ୍ଜଳି, 304 ଲେଖ। 304 ସହିତ 304କୁ ଗୁଣନ କର। ଦେଖ, ସେ ଗୁଣନ କରୁଛି। ଦେଖ କଣ କରୁଛନ୍ତି। ତେଣୁ ଦେଖ କେତେ ହେଲା। 304 ସହିତ 304କୁ ସେ ଗୁଣନ କରିକି ଗୁଣଫଳ ପାଇଲେ 92416। ତା ମାନେ 304ର ଏଇଟା କଣ ଅଞ୍ଜଳି? ବର୍ଗ, ହଁ କି ନାହିଁ? ଏଇଠି ଗୋଟେ ମୁଁ ଦେଖ ସହଜ ଟ୍ରିକ୍ ତୁମକୁ ଆପ୍ଲାଏ କରିକି ତୁମକୁ ଶିଖେଇ ଦଉଛି। 304ରେ ଯଦି ତୁମେ 304କୁ ଗୁଣନ କରିବ, ସହଜ ଉପାୟ ହେଲା, ଏଇଟା 4 ଅଛି, 4ର ବର୍ଗ ତୁମେ ଜାଣିଛ କେତେ? 16। 3 ଅଛି, 3ର ବର୍ଗ କେତେ? 9। ବର୍ତ୍ତମାନ ଏଇ ଯେ ଦୁଇଟା ସଂଖ୍ୟା ଅଛି 3 ଆଉ 4, 3 ସହିତ 4କୁ ଗୁଣନ କରିଦିଅ। 3କୁ 4ରେ ଗୁଣନ କଲେ କେତେ ହେବ? 12କୁ 2ରେ ଗୁଣନ କଲେ 24। ଏଇଟା 24 ଲେଖିଦିଅ। ବର୍ତ୍ତମାନ ଦେଖ, ଏଇଟା ୟା ସହିତ ସହଜ ହେଲା। ଏଇଟା ଆମର ଆଗରୁ ଆମେ କରୁଥିଲେ, ପାରମ୍ପରିକ ରୀତିରେ ଥିଲା ଏଇଟା। କିନ୍ତୁ ଏଇ ସୂତ୍ରଟା ଆପ୍ଲାଏ ହବ, ଟିକେ ମନେ ରଖ, ଯେତେବେଳେ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମଝି ସଂଖ୍ୟାଟା କଣ ହେଇଥିବ? ଶୂନ ହେଇଥିବ। କଣ ହେଇଥିବ? ଶୂନ ହେଇଥିବା ଆବଶ୍ୟକତା ଅଛି ସବୁବେଳେ। କିନ୍ତୁ ଆଉ ଗୋଟେ ଆପ୍ଲାଏ ହବ, ମନେ ରଖିଥାଅ, ତିନି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଧର ତୁମେ କରିବ, ଧର ଏଇଟାର ବର୍ଗ କରିବ ତୁମେ, ସେମିତି କଣ କରିବ? ଏଇଠି ତୁମେ କେତେ କରିବ? 9 ନୂଆ 81, 8 ଅଷ୍ଟା 64। କିନ୍ତୁ 9ରେ 8କୁ ଗୁଣନ କଲେ କେତେ ହେଲା? 72। 72 ଦୁଣେ ତୁମେ କରିବ ନା, 72 ଦୁଣେ କଲେ ଏଠି 4, ଇଏ ହେଲା 14। ତାହେଲେ କେତେଟା ସଂଖ୍ୟା ଆସିଯାଉଛି? କିନ୍ତୁ ଆମେ ମନେ ରଖ, ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯେତେବେଳେ ବର୍ଗ ନିର୍ଣ୍ଣୟ କରିବା, ଆମର କେତେଟା ସଂଖ୍ୟା ପର୍ଯ୍ୟନ୍ତ ଆସିବ? 6ଟି ସଂଖ୍ୟା ଆସିବ। କିନ୍ତୁ ଯଦି ମୁଁ ଏଇଠି ଲେଖି ଦଉଛି 144, ତେବେ କେତେଟା ସଂଖ୍ୟା ହେଇଯାଉଛି? 7ଟା ସଂଖ୍ୟା ହେଇଯାଉଛି। ତେଣୁ କଣ କରିବ? ଏଇଠି ଏକ ଗୋଟେ ଯୋଗ କରିଦବ। ଏଇ ଯୋଉ ଲାଷ୍ଟରେ ତୁମର ଆସିଲା 1, ସେଇଠି ଯୋଗ କରିଦବ। ଆଉ ଦୁଇଟା ସଂଖ୍ୟାକୁ 4481 ଲେଖିବ। ତେଣୁ ଏଡ଼େ ବଡ଼ ସଂଖ୍ୟାଟାର ବର୍ଗ ଆମେ ସହଜ ଉପାୟରେ କରିପାରିବା। ଯେତେବେଳେ ତିନିଟି ସଂଖ୍ୟା ଆସିବ, ଏଇଟା ଦରକାର ଏକ୍ସେପସନାଲ, ଏକଟା ଆସିକିରି ଏଠି ଯୋଗ ହବ। ନହେଲେ ସହଜରେ କରିବା ପାଇଁ ହେଲେ କଣ କରିବା? ଏକକ ଘର ସଂଖ୍ୟାର ବର୍ଗ, ଏପଟେ ଯୋଉ ଶତକ ଘର ସଂଖ୍ୟାର ବର୍ଗ, ମଝିରେ 3କୁ 4 ସହିତ ଗୁଣନ କରିକିରି 12 ଦୁଣେ 24 ଖାଲି ମଝିରେ ଲେଖିବ। ବୁଝିପାରିଲ? ଯଦି ବୁଝିଲ, ତେବେ ତୁମେ ସେମିତି 609ର ବର୍ଗ ନିର୍ଣ୍ଣୟ କର, କେତେ ହବ ଲେଖିବ। ବୁଝିପାରିଲ?